ପ୍ରତିମା ଷଡ଼ଙ୍ଗୀ, ସ୍ୱର୍ଗତ ନାରାୟଣ ପ୍ରସାଦ ଯୋଶୀଙ୍କର ପତ୍ନୀ। ଆଉ ମୁଁ ଏବେ ରିଟାୟାର୍ଡ଼ କରିଛି ବିଜେବି କଲେଜରୁ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି? କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଥିଲି ଆଜି ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଆସିଥିଲି। ମୁଁ ଆଶୁତୋଷ ନଗର କେଶୁରାରେ ଗୋଟେ ଜାଗା କିଣିଥିଲି 2002 ମସିହାରେ, ଯେଉଁ ଜାଗାଟା ବର୍ତ୍ତମାନ ରତିକାନ୍ତ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ମୋର ପଛପଟୁ 12 ଫୁଟ ମାଡ଼ି ବସିଛି। ଆଉ ମୁଁ ତା ବିଷୟରେ ବହୁତ ମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲି 2000 ମାନେ 22 ମସିହାରେ। ସେଠି ଜଣେ ଦଲାଲ ଯେ ଅଛି, ତା ନାଁ ହେଉଛି କାର୍ତ୍ତିକ ପ୍ରଧାନ। ସେ ମାଲିକର ପୁଅକୁ ଧରିକିରି ମୋର ବାଉଣ୍ଡ୍ରି ଭାଙ୍ଗିକି ମୋର ପଥର ସବୁ ଚୋରି କରି ନେଇଯାଇଥିଲା। ସେଇ ବିଷୟରେ ମୁଁ ମାନେ ଅଭିଯୋଗ କରିଥିଲି ଶହୀଦନଗର ଥାନାରେ। ତାପରେ ତତ୍କାଳୀନ ଚିଫ୍ ମିନିଷ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ମଧ୍ୟ ମୁଁ ଅଭିଯୋଗ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଏବେ ମୁଁ ଯାଇକି 2024 ଫେବୃଆରୀ ମାସରେ ଯେତେବେଳେ ଯାଇ ଦେଖିଲି, ମୋ ଜାଗାକୁ ଦେଖିବାକୁ ଯାଇଥିଲି ଯେତେବେଳେ, ସେତେବେଳେ ସେ ପଛପଟ ମୋର ଯେଉଁ ପଶ୍ଚିମ ପଟୁ ଗୋଟେ ମାନେ ଯେଉଁ ମାଲିକର ଆଉ ଅବଶିଷ୍ଟ ଜାଗା ଯେଉଁ ଥିଲା, ସେ ଜାଗାକୁ ସେ ବିକ୍ରି କରିଛି ଏବଂ ମୋ ଜାଗାର ବାଉଣ୍ଡ୍ରି ଯେଉଁଟା ଭାଙ୍ଗି ଦେଇଥିଲେ, ସେଇ ସାଇଡ଼ରୁ ସେ ରାସ୍ତା କରିଛି। ଆଉ ମୋ ଜାଗା ଉପରୁ 12 ଫୁଟ ସେ ମାଡ଼ି ବସିକି ସେ ଘର କରିଦେଇଛି। ମୋ ଜାଗା ଉପରେ ମଧ୍ୟ ଆଉଟ୍ ହାଉସ୍ କରିଥିଲା। ତାପରେ ମୁଁ ବରଗଡ଼ ଥାନାରେ ଯେତେବେଳେ କମ୍ପ୍ଲେନ୍ କଲି, ସେତେବେଳେ ଥାନା ବାବୁଙ୍କର ମାନେ ଇଣ୍ଟରଫିୟରେନ୍ସରେ ସେ ଆଉଟ୍ ହାଉସ୍ ହଟେଇଲା ଏବଂ ବର୍ତ୍ତମାନ ମୁଁ ସେଇ ଥାନା ବାବୁଙ୍କର ପ୍ରରୋଚନାରେ ଯାଇକି ଡିମାର୍କେସନ୍ କରେଇଲି। ଡିମାର୍କେସନ୍ କଲା ପରେ ବର୍ତ୍ତମାନ ମୋର 9 ଡିସମିଲ୍ ଜାଗା ମୋର କମିଯାଉଛି। ଆଉ ପଛପଟୁ ଯେଉଁ 12 ଫୁଟ ଜାଗା, ସେ ତାକୁ ସିଧା କରିଦେଇଛି, ଯେଉଁଟା ମୋର ଠିକିରି ଭଳିଆ ଜାଗାଟା ଥିଲା, ମାନେ ଦୁଇ ବାହୁ ଥିଲା ମୋର, ପୂର୍ବ ପଶ୍ଚିମ 66 66, ଉତ୍ତର ଦକ୍ଷିଣ 72 72 ଥିଲା। ସେ ବର୍ତ୍ତମାନ ତାର ମାନେ ସେପ୍ ଖରାପ ହେଇଯାଇଛି, ମାନେ କାହା କୌଣସି ବି ବାହୁ ସମାନ ବର୍ତ୍ତମାନ ନାହିଁ। ମୋ ଜାଗାଟା ପୁରା ବେଖାଡ଼ିଆ ହେଇଗଲାଣି। ଆଉ ମୁଁ ସେଇଠି ମାନେ ସେ ମାନେ ତିନି ଜଣଙ୍କୁ ନୋଟିସ୍ ହେଇଥିଲା। ସେ ଗାଁର 10-12 ଜଣ ଲୋକ ଡାକିକି ସେଇଠି ପୁରା ମାନେ ଏଇଠୁ ମାପ, ଏଇଠୁ ମାପ କହିକି ସେ ଯେ ଅମିନ ଯାଇଥିଲା, ତାକୁ ସେମାନେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ପଞ୍ଚାୟତ ରାସ୍ତାଟାକୁ ମପଉଛନ୍ତି ଏବଂ କହୁଛନ୍ତି ପଞ୍ଚାୟତ ରାସ୍ତାଟାରେ ମ୍ୟାଡ଼ାମଙ୍କର ଜାଗା ଅଛି। ଏଇଆ କହିକି ସେ ପଞ୍ଚାୟତ ରାସ୍ତାକୁ ମପଉଛନ୍ତି ଏବଂ ସେଇଠି ଯେଉଁ ପଥର ପତେଇଥିଲେ, ସେଇ ପଥର ମଧ୍ୟ ତା ଆର ଦିନ ମୁଁ ଯେତେବେଳେ ଯାଇକି ଦେଖିଲା ବେଳେ ସେ ପଥର ମଧ୍ୟ ନାହିଁ, ସେ ଓପାଡ଼ିକି ଫୋପାଡ଼ି ଦେଇଛନ୍ତି।
ସଂକ୍ରାନ୍ତରେ ତହସିଲଦାରଙ୍କୁ ଦେଖା କରିଛନ୍ତି?
ମାନେ ମୋତେ ବହୁତ ମୁଁ ତହସିଲଦାରଙ୍କୁ ବି ଦେଖା କରିଛି, ଡିମାର୍କେସନ୍ ବି କରିଥିଲି। ତାପରେ ମୁଁ ଯାଇକି ବି ତହସିଲଦାରଙ୍କୁ ବି ଲେଖିକି ବି ଦେଇକି ଲିଖିତ ଆକାରରେ ଦେଇଛି ଯେ ମୁଁ ଏଇ ଯେଉଁ ଡିମାର୍କେସନ୍ ହେଲା ଏଥିରେ ସନ୍ତୁଷ୍ଟ ନୁହଁ, ଆଉ ମୋତେ ମୋର ପୁନଃ ମାନେ ମାପ କରାଯାଉ ଆଉ ମୋତେ ସଠିକ୍ ଭାବରେ ଚିହ୍ନଟ କରାଯାଉ।
ତାପରେ ପୁଣି କ'ଣ କହିଲେ ତହସିଲଦାର?
ତହସିଲଦାର କହିଲେ, ହଁ, ଆଉ ଥରେ ଦେଖିବା କ'ଣ, ସେ ବର୍ତ୍ତମାନ ରିପୋର୍ଟ ତ ଆସିନି, ରିପୋର୍ଟ ଆସୁ। ସେଇ ଯେଉଁ ଅମିନକୁ ସେମାନେ ଧରି ଦେଇଛନ୍ତି, ଧରି ଦେଇକି ମାନେ ଏମିତି ସବୁ ମୋତେ ଧମକଉଛନ୍ତି ମଝିରେ ମଝିରେ।
ତାଙ୍କ ଘର କୋଉଠି? ଯିଏ ବିକିଛନ୍ତି ଦଲାଲ, ତାଙ୍କ ଘର?
ସେ କେଶୁରା ତା ଘର।
ଆଉ ଯିଏ କିଣିଛନ୍ତି ତାଙ୍କ ଘର କୋଉଠି?
ମୁଁ କିଣିଛି।
ନା, ଏବେ ଯିଏ ଆପଣଙ୍କ ଜାଗାଟାକୁ ଯିଏ କିଣିଛନ୍ତି?
ସେ ଯେ କିଣିଛି, ସେ ତା ଘର କୋଉଠି ମୁଁ ଜାଣିନି। ସେ ହଁ, ମୋର ସବୁ ପଟ୍ଟା ଅଛି ମୋର।
ଆପଣଙ୍କ ପଟ୍ଟା ଅଛି? ପୁଣି ଦଲାଲ କେମିତି ବିକିଲେ କେମିତି?
ସେ ବିକିଛି, କେମିତି ବିକିଛି ସେ କଥା ସେ ଜାଣିବ।
2000 ମସିହାରୁ କିଣିଲେଣି ନା?
ମୁଁ 2002ରୁ କିଣିଲିଣି, ମୋର 22 ବର୍ଷ ହେଇଗଲାଣି।
ବାଉଣ୍ଡ୍ରି କରିନଥିଲେ?
ବାଉଣ୍ଡ୍ରି କରିଥିଲି, ବାଉଣ୍ଡ୍ରି ପରେ ଭାଙ୍ଗି ଦେଇଥିଲେ। ମଝିରେ ଯାଇକି କମ୍ପ୍ଲେନ୍ ଦେଲି ଚିଫ୍ ମିନିଷ୍ଟରଙ୍କ ପାଖରେ, ଯେଉଁ ମୁଁ କମ୍ପ୍ଲେନ୍ ଦେଇଥିଲି, ସେଇ ସମୟରେ ବାଉଣ୍ଡ୍ରି ଭାଙ୍ଗି ଦେଇଛନ୍ତି ଆଉ ମୋର ଜାଗାରେ ପଥର ଚୋରି କରି ନେଇଯାଇଛନ୍ତି ବୋଲି ମୁଁ ବାଉଣ୍ଡ୍ରି କରିଦେଇଛି। ତାପରେ ସେ ଜାଗା ମୁଁ ଜୁନ୍ ମାସରେ ଏସବୁ କମ୍ପ୍ଲେନ୍ ଦେଇଛି, ସେ ସେପ୍ଟେମ୍ବର ମାସରେ ତାପରେ ପୁଣି ଜାଗା ବିକିଛନ୍ତି। ମାନେ ତାଙ୍କର ଡର ଭୟ କିଛି ନାହିଁ। ସେ ମାନେ ମୋର ବାଉଣ୍ଡ୍ରି ଭାଙ୍ଗିଲା ପରେ ମଧ୍ୟ, କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଏଇ ପୋଲିସ କିଛି ଆକ୍ସନ୍ ନେଲାନି, କିଛି ନାହିଁ। ସେଇଥିପାଇଁ ତାଙ୍କର ସାହସ ବଢ଼ିଗଲା ଏବଂ ସେମାନେ ପୁଣି ପଛପଟ ଜାଗାକୁ ବିକ୍ରି କରିଛନ୍ତି।
ବିଭାଗରେ ଆପଣ ଆଉ କାହାକୁ ଦେଖା କରିଛନ୍ତି?
ପୋଲିସ ନା, ପୋଲିସ ବିଭାଗରେ ମୁଁ ଆଉ କାହାକୁ ଦେଖା କରିନି।
ଅଧିକାରୀ କାହାକୁ ଦେଖା
ମୁଁ ଯାଇଥିଲି କମିଶନରଙ୍କ ପାଖରେ ମଧ୍ୟ ଦେଇକି ଆସିଥିଲି, ମୁଁ ଲେଖା ଲିଖିତ ଭାବରେ ଦେଇକି ଆସିଥିଲି, ଆଉ ଚିଫ୍ ମିନିଷ୍ଟରଙ୍କୁ ଦେଇକି ଆସିଥିଲି, ବରଗଡ଼ ଥାନାରେ ଦେଇଛି ଆଉ ଶହୀଦନଗର ଥାନାରେ ମଧ୍ୟ ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ନା, ଏବେ ବର୍ତ୍ତମାନ ମୁଁ ଚାହୁଁଛି ମୋର ସଠିକ୍ ମାପ ହେଇକି ମୋ ଜାଗା ଚିହ୍ନଟ ହେଉ। ମୋର ଧନ ଜୀବନ ପ୍ରତି ବିପଦ ଅଛି। ମୁଁ ଜଣେ ବିଧବା ସ୍ତ୍ରୀ ଲୋକ। ମୋର ମାନେ ଛୁଆ ଗୁଡ଼ାକ ପାଠଶାଠ ପଢ଼ୁଛନ୍ତି, କେହି ଚାକିରି ବାକିରି କରିନାହାନ୍ତି। ମୁଁ ବହୁତ ମାନେ ଅସୁବିଧାରେ ରହିଛି।
ଅଭିଯୋଗ କାହାକୁ କରୁଛନ୍ତି?
ତେଣୁ ମୁଁ ବର୍ତ୍ତମାନ ମୁଁ ଏବେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲି।
କାହା ପାଖରେ ଅଭିଯୋଗ କରୁଛନ୍ତି ଆପଣ?
ମୁଁ ଆଜି ଯାଇଥିଲି ଗ୍ରିଭାନ୍ସରେ ଦେଖା କରିବା ପାଇଁ ସିଏମ୍କୁ, କିନ୍ତୁ ଆଜି ମୁଁ ଆଉ ଜାଣିନି ଯେ ସିଏମ୍ ଆଜି ଆସିବେନି ବୋଲି। ମୁଁ ସେଇଠି ଦେଇକି ଆସିଲି, ଲେଖା ଦେଇକି ଆସିଛି। ମୋର ଆଶା ରହିଛି ଏଇ ଗଭର୍ଣ୍ଣମେଣ୍ଟ।
ଆଗରୁ ଦେଖା କରିଥିଲେ, CM କୁ ଦେଖା
ମୁଁ ସେ ତତ୍କାଳୀନ ସିଏମ୍କୁ ଦେଖା କରିଥିଲି। ମୁଁ ଏଇ ସିଏମ୍କୁ ଦେଖା କରିନଥିଲି। ତତ୍କାଳୀନ ସିଏମ୍କୁ ଦେଖା କରିଥିଲି। ସେତେବେଳେ ମଧ୍ୟ ସେଇ ତ ସିଏମ୍ ଆସୁନଥିଲେ। ସେଇ ତାଙ୍କ ଅଫିସର ମାନେ ଯେ ଥିଲେ, ସେ ଅଫିସରମାନଙ୍କୁ ମୁଁ କାଗଜ ଦେଇକି ଯାଇଥିଲି। ସେମାନେ ମଧ୍ୟ କହିଲେ ଆମେ ପଠେଇଦେବୁ, ମାନେ ଯେଉଁ ମାନେ ଯେ ଅଫିସର ଯେ ସେ କଥା ବୁଝୁଛନ୍ତି, ତାଙ୍କୁ ପଠେଇଦେବୁ, ଏଇଆ କହିକି ସେ ମୁଁ 2022ରୁ, ଆଜି 2024 ହେଇଗଲାଣି।
ବର୍ଷ ହେଲା ଆପଣ ଦୌଡ଼ୁଛନ୍ତି?
ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି। ସବୁ ମାନେ ତହସିଲ ଦୌଡ଼ୁଛି, ଚିଫ୍ ମିନିଷ୍ଟରଙ୍କ ପାଖକୁ, ଥାନାକୁ, ମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲି। ଏଇ ଗାଁ ଲୋକ ମୋତେ ବି ହଇରାଣ କରୁଛନ୍ତି। ସେଇ ଯେଉଁ ମାନେ ଯେ ମାଲିକ, ତାର ଯେଉଁ ଗୋଟେ ପୁଅ ଥିଲା, ସେ ଏବେ ମରିଗଲାଣି। ସେ ଆଉ ଏଇ ଯେଉଁ ଦଲାଲ, ଏଇ ଦୁଇ ଜଣ ମିଶିକି ସେ ମୋ ଜାଗା ବାଉଣ୍ଡ୍ରି ଭାଙ୍ଗିକି ସେଇଟାକୁ ମାନେ ମୋତେ ଦୁଇଥର ବିକ୍ରି କଲା ଭଳିଆ ମୋତେ ଲାଗୁଛି।
ନାଇଁ, ଯିଏ କିଣିଛନ୍ତି ଜାଗା, ସିଏ ଆପଣଙ୍କୁ ହଇରାଣ କରୁଛନ୍ତି କି?
ନା, ସେ ଯେଉଁ କିଣିଛି, ସେ ତ ସେଇ ଗାଁର 8-10 ଜଣ ଲୋକ ନେଇକି ଏଇଠୁ ମାପ, ଏଇଠୁ ମାପ କହିକି ରାସ୍ତାକୁ ମପଉଛି ନା। ପଞ୍ଚାୟତ ରାସ୍ତାଟା କେମିତି ମୋର ହେଇଯିବ କି? ହଁ, ସେ 12 ଫୁଟ ଯେଉଁ ମାଡ଼ି ବସିଛି ପଛପଟୁ ସିଧା କରିକି, ସେ 12 ଫୁଟକୁ ସେ ମାନେ ଇଏ କରିବା ପାଇଁ କହୁଛି ଏଇ ରାସ୍ତା ଉପରେ ଆପଣଙ୍କର ଜାଗା ଅଛି।
ପୁଣି କେବେ ମୁଖ୍ୟମନ୍ତ୍ରୀ ଦେଖା କରିବାର ପୂର୍ବ?
ହେଲା। ତେଣୁ ମୁଁ ଏ ଭିତରେ ପୁଣି ଆଉ ଥରେ ଏ ଭିତରେ ସୁବିଧା ଦେଖିକି ମୁଁ ପୁଣି କେବେ ଆସୁଛନ୍ତି, କେବେ ବସୁଛନ୍ତି ମୁଖ୍ୟମନ୍ତ୍ରୀ।
ଜାଗା ଯାହାଠାରୁ କିଣିଥିଲେ ସିଏ ନାହାନ୍ତି?
ନା, ସେ ନାହାନ୍ତି, ସେ ମରିଗଲେଣି। ତାଙ୍କର ଦୁଇ ପୁଅ ଅଛନ୍ତି। ସେ ତାଙ୍କୁ ମଧ୍ୟ ମୁଁ କହିଲି, ସେ ପିଲା ମଧ୍ୟ, ତାଙ୍କର ଯେଉଁ ବଡ଼ ପୁଅ ମଧ୍ୟ ମୋତେ ଫୋନ୍ କରିଥିଲା, ଦିଦି କ'ଣ ଏମିତି? ମୁଁ କହିଲି, କ'ଣ ତୁମେ ଦୁଇଥର ଜାଗା ବିକ୍ରି କରିଛ, ମୋତେ ଜାଗା ଦେଲ? ମୋ ତ 6 ଗୁଣ୍ଠୁ ଜାଗା, ମୁଁ ତ 2002 ମସିହାରୁ ନେଲିଣି। ମୋର 6 ଗୁଣ୍ଠୁ, ତୁମର ଯେତିକି ଜାଗା ଥିଲା 6 ଗୁଣ୍ଠୁ ମାଇନସ୍ କଲା ପରେ ତୁମର ଆଉ 4 ଗୁଣ୍ଠୁ ଜାଗା ରହୁଛି। ତୁମେ 4000 ସ୍କୋୟାର ଫୁଟ ବିକିଲ କେମିତି? ଏଇ କଥା ମଧ୍ୟ ମୁଁ ତାଙ୍କୁ ବାରମ୍ବାର କହିଛି। ସେମାନେ କହୁଛନ୍ତି, ନାଇଁ ନାଇଁ, ଆପଣଙ୍କ ଜାଗା ଠିକ୍ ଅଛି। ଏଇଆ କହିକି ସେଦିନ ସେଇ ଇଏ ଦିନ ମଧ୍ୟ ସେ ଯାଇଥିଲେ, ମାପଚୁପ ଦିନ ମଧ୍ୟ ଠିଆ ହେଇଥିଲେ। ସେ ଦୁଇ ଜଣ ଯାକ ଠିଆ। ଏଇ ଯେଉଁ ପଛପଟୁ ଯେ ରତିକାନ୍ତ ଯେ କିଣିଛି, ସିଏ ଏଇ ଲୋକମାନଙ୍କୁ ଡାକିକି ଏସବୁ ନାଟକ କରୁଛି। ବହୁତ ଲୋକଙ୍କୁ ଡାକିକି ଏମିତି ସବୁ ମାନେ ହଇରାଣ ହରକତ କରୁଛି। ମୋ ଫୋନ୍ ନମ୍ବର ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଦେଉଛି, ଦେଇକି ସେମାନେ ମୋତେ ଧମକଉଛନ୍ତି, ଆପଣ ମାନେ ଏଇଆ କରୁଛନ୍ତି, ସେୟା କରନ୍ତୁ, ମୋତେ ଧମକଉଛନ୍ତି। ମୋର ଧନ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ମୁଁ ମାନେ ବହୁତ ମାନେ ବର୍ତ୍ତମାନ ଚିନ୍ତିତ ଅଛି। ମୋ ପିଲାମାନେ କେହି ନାହାନ୍ତି ମୋ ପାଖରେ। ମୁଁ ହଇରାଣ ହେଇଯାଉଛି। ମୁଁ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଗଲିଣି। ମୁଁ ଏଇ ସରକାରଙ୍କ ପାଖରେ ଗୁହାରି କରୁଛି, ସରକାର ମୋର ଦୁଃଖ ଶୁଣିବେ, ନୂଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ। ତେଣୁ ମୋର ବହୁତ ଆଶା ରହିଛି, ଏ ବିଧବା, ବୟୋଜ୍ୟେଷ୍ଠା ଆଉ ବୟସ୍କା ସ୍ତ୍ରୀ ଲୋକମାନଙ୍କର ସେ ଦୁଃଖ ବୁଝିବେ। ଆମମାନଙ୍କର ମାନେ ଭରସା ରହିଛି ତାଙ୍କ ପ୍ରତି। ସେ ନିଶ୍ଚିତ ଭାବରେ ମୋର ସମସ୍ୟାର ସମାଧାନ କରିବେ ବୋଲି ମୋର ଆଶା ଭରସା ରହିଛି। ସେଇଥିପାଇଁ ମୁଁ ଯାଇଥିଲି ଆଜି ତାଙ୍କ ପାଖକୁ ଏବଂ ପୁଣି ନିକଟ ଭବିଷ୍ୟତରେ ମୁଁ ପୁଣି ଆଉ ଥରେ ତାଙ୍କୁ ଯାଇକି ଦେଖା କରିବି। ଏତିକି ମୋର ବିଶ୍ୱାସ ରହିଛି, ସେ ନିଶ୍ଚିତ ଭାବରେ ମୋର ସମସ୍ୟାର ସମାଧାନ କରିବେ। ଜୟ ଜଗନ୍ନାଥ।